ସାଙ୍ଗମାନେ, ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇକି ଆସୁଛି। ଏଇ ଗୋଟେ ପର୍ବ ଭଳିଆ ପୁରା ଅଛି। ଏଇଟା ପ୍ରତ୍ୟେକ ଗାଁରେ ହେଉଛି, କିନ୍ତୁ ଏଇଟା ଆଷାଢ଼ ମାସ ହେଇଗଲାଣି। ଆଷାଢ଼ ମାସରେ ହେବା କଥା, କିନ୍ତୁ ଶ୍ରାବଣ ମାସ ହେଇଯାଇଛି। ଏଇଟା ଆଷାଢ଼ ମାସରେ ହୁଏ, ପ୍ରତ୍ୟେକ ଗାଁରେ ହୁଏ, କିନ୍ତୁ ଗାଁ ଗହଳିରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଜାଣିଥିବେ ଆଷାଢ଼ ମାସରେ କେଉଁ ଜିନିଷଟା ହୁଏ ଆଉ କ'ଣ କରାଯାଏ, ସେମାନେ ହିଁ ଜାଣିଥିବେ। ଆଉ ଯେଉଁ ବଜାର ଟାଉନରେ ରହୁଛନ୍ତି ସେମାନେ କେବେ ଜାଣିନଥିବେ। ଆମର ଆଷାଢ଼ ମାସ ତ କିଛି ସରିଯାଇଛି, କିନ୍ତୁ ମାସ ମାସ ଚାଲିଛି। ଆମର ଆଷାଢ଼ ମାସରେ ହେବା କଥା, କିନ୍ତୁ ଆଷାଢ଼ ମାସରେ ଆମର ଗାଁ ଭଲ ରହିଲା ନାହିଁ, କାରଣ ସେଇଥିପାଇଁ ଏଇ ପୂଜାଟି ଆମର ହେଇପାରିଲା ନାହିଁ। ଆଜି ଏଇଟା ସେଇ ଶ୍ରାବଣ ମାସରେ ହିଁ ହେଉଛି। ଏବେ ଗାଁ ଭଲ ଅଛି, ସେଥିପାଇଁ ଏ ପୂଜାଟି ଯାହାକୁ କୁହନ୍ତି, ଆମ ଗାଁରେ ତ ସବୁ ଅଶାଳୀ ବୋଲିକି କୁହନ୍ତି। ଆପଣମାନଙ୍କ ଗାଁ ଗୁଡ଼ା କ'ଣ କୁହନ୍ତି ଆମେ ଜାଣିନି। ଆପଣ କ'ଣ କହୁଥିବେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ସେଇ ଅଷାଢ଼ି ଭୋଜି କେମିତି ଗାଁର ହେଉଛି, ସେ ଭିଡ଼ିଓ ସବୁ ପୁରା ଆପଣମାନଙ୍କୁ ଦେଖେଇବି। ଆପଣ ସେ ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଚାଲନ୍ତୁ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ପୁରା ଭିଡ଼ିଓଟି। ଦେଖନ୍ତୁ କେମିତି ଆମେ ସବୁ ଏଇଟାରେ ଆମେ ଭୋଜି ପାଇଁ ସବୁ କଡ଼େଇ ଏବଂ ମସଲା ଆଇଟମ୍ ସବୁ ବ୍ୟାଗ୍ରେ ଧରିକି ଯାଉଛୁ। ସେଠି ଗଲା ପରେ ଆମର ରୋଷେଇ ତ ଆରମ୍ଭ ହେଇଗଲାଣି। ସିଆଡ଼େ ଆଗରେ କିଛି ଲୋକ ଯାଇକି ଆରମ୍ଭ କରିସାରିଲେଣି। ଆମେ ବର୍ତ୍ତମାନ ଯାଉଛୁ। ଏ ଜିନିଷ ନେଲା ପରେ ଆମର ସବୁ ମସଲା ଆଇଟମ୍ ସବୁ ଅଛି ଏଠି, ମାଂସ ଫାଂସ ସବୁ କଷା ହେବ ସେଇ ଜିନିଷ। ଆଉ ଅଷାଢ଼ରେ ତ ବୁଦା ପୂଜା ହୁଏ। ବୁଦା ପୂଜା ହେଲା ପରେ ତାପରେ ଆସିକି ମାଂସ କଟାକୁଟି ହେଇକି ତାପରେ ରୋଷେଇ କରି ସମସ୍ତେ ଗାଁ ସାରା ଲୋକ ବସିକି ଗୋଟେ ଜାଗାରେ ଖାଆନ୍ତି। ମୁଁ ବି ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖେଇବି। ଆଉ ଇଏ ହେଉଛି ଯେଉଁ ଦେଖୁଛନ୍ତି ଆମ ଗାଁରେ ସବୁ ଇଏ ଚାଷ ବିଲ, ଏଇସବୁ ଚାଷ ହେଇଛି। ମାନେ ବହୁତ ଲେଟ୍ରେ ଏବେ ହେଇଛି, ପାଣିର ଅଭାବ, ପାଣି କମ୍ ଥିଲା, ମାନେ ଜଲ୍ଦି ବର୍ଷା ହେଲା ନାହିଁ, ସେଥିପାଇଁ ଏସବୁ ପଛରେ ହେଇଛି। ଏବଂ ବହୁତ କମ୍ ଲୋକ ଚାଷର ଏବେ ବେଶୀ ଆଗେଇ ନାହାନ୍ତି। ବହୁତ କମ୍ ଲୋକଙ୍କର କାମ ହେଇଛି, କିଛି କିଛି ଲୋକଙ୍କର ଆରମ୍ଭ ବି ହେଇନି। ଏମିତି ହେଇଛି, ଚାଲିଛି। ଆଉ ଚାଲନ୍ତୁ ତାହେଲେ ମୁଁ ସେ ଆମ ଆଜି ଯେଉଁ ଅଷାଢ଼ି ଅଛି, ସେ ଅଷାଢ଼ିର ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଦେଖନ୍ତୁ କୁନ୍ତୁ, ତାଙ୍କର ସାହିର କେମିତି ଭାତ ରୋଷେଇ ହେଇସାରିଲାଣି। ତାଙ୍କର ଭାତ ଫୁଟିଗଲାଣି, ଭାତ ଫୁଟିଗଲାଣି। ବର୍ତ୍ତମାନ ଆମେ ସେଇ ଭୋଜି ଜାଗାରେ ପହଞ୍ଚି ଯାଇଛୁ। ଏପଟେ କିଛି ଲୋକ ଅଛନ୍ତି। ଏପଟେ ଆମର ରୋଷେଇ ଚାଲିଛି। ଏଠି ତାଙ୍କର ଭାଲ ସାହି ବାଲା ରୋଷେଇ ଚାଲିଛି। ଏ ଆଗରେ ଆସିକି ରୋଷେଇ କରିସାରିଲାଣି। ଆମର ଚାଲିଛି ସେଠି। ତାପରେ ଦେଖିବା ଆର ଲୋକମାନେ କେହି ଆସିନାହାନ୍ତି, ତାପରେ ପରେ ଆସିବେ। ଏବଂ ପୂଜା ମଧ୍ୟ ସରିଗଲାଣି। ପୂଜା ସାରିକି ସବୁ ପୂଜା କୁକୁଡ଼ା ସବୁ ପୂଜା ହେଇକି ଆସିଗଲାଣି। ଚାଲନ୍ତୁ ତାହେଲେ ମୁଁ ଦେଖେଇଦେବି। ଇଏ ହେଉଛି ବୁଦା, ଆମର ଅଷାଢ଼ି ପୂଜା। ପୂଜା ସରିକି ଏବେ ପଳେଇ ଆସି ସାରିଲାଣି। ଯେଉଁଠି ଆମର ଭୋଜି ହେବ ସେଇ ଜାଗାକୁ ପଳେଇ ଆସିଛି। ଇଏ ଦେଖନ୍ତୁ, ପୂଜା କରିବା ପାଇଁ ଯାଇଥିଲା ଆମର ଗରା ଭାଇ, ଦଉରି ସାଙ୍ଗରେ ଯାଇଥିଲା। ଏବଂ ଏଇଠି ଆମର ରୋଷେଇ ଚାଲିଛି। ବର୍ତ୍ତମାନ ପାଣି ଗରମ ହେଉଛି। ଇଆଡ଼େ ଚାଉଳ ଏଠି ଅଛି, ସବୁ ଜିନିଷ ରେଡ଼ି ହେଇଗଲାଣି। ଏପଟେ ଆମର ବାଡ଼ି ଭାଇ କୁକୁଡ଼ା ରୁଆ ରୁଇ କରୁଛି, ଚାଲିଛି। ଏବେ ସବୁ କିଛି କାମ ଚାଲିଛି। ୟାପରେ ଆମର ଆରମ୍ଭ ହେବ, ପୂଜା କଟାକୁଟି ହେବ। ପୂଜା କଟାକୁଟି ହେଲା ପରେ ତାପରେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇଦେବି। ଦେଖନ୍ତୁ, ପୂଜା ସାରିକି ପୁରା ଏବେ କଟାକୁଟିରେ ଲାଗି ପଡ଼ିଛନ୍ତି। ପଦୁକଟା ପୁରା ଦଉରି ସାଙ୍ଗରେ ଅଛନ୍ତି ନା, ସେ ମୁଣ୍ଡ କାଟୁଛନ୍ତି। ଆମର ଆଜି ଅଷାଢ଼ି, ସେଇଥିପାଇଁ ଏଇଠି ସମସ୍ତେ ଭୋଜି ଚାଲିଛି। ଇଆଡ଼େ ଗୋଟେ ମୁଣ୍ଡ ସଫା ଚାଲିଛି, ଇଆଡ଼େ କୁକୁଡ଼ା ଗୋଟେ ସଫା ଚାଲିଛି। ଆମର ବର୍ତ୍ତମାନ ପହଞ୍ଚିଛନ୍ତି, କାଠ ନେଇକି ଆସୁଛନ୍ତି। ଇଆଡ଼େ ଠୁସୁ ଭାଇ ଆଉ କାକା ଆମର ପାଣି ନେଇକିରି ଯାଉଛନ୍ତି ଡେକ୍ଚିରେ। ତାଙ୍କର ଏବେ ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ ଆମର ବୁଦାଡ଼ି କେମିତି ସଫା ଚାଲିଛି, ରୁଆ ରୁଇ ଚାଲିଛି, ପୁରା ସରିବା ଉପରେ ରହିଲାନି। ତାପରେ କଟାକଟି ଆରମ୍ଭ କରିବ। କଟାକଟି ଆରମ୍ଭ କରିସାରିଲା ପରେ ତାପରେ ଭାଗ ବଣ୍ଟା ଅଛି। ତାପରେ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ହେଉଛି ବର୍ତ୍ତମାନ ଆମର ଭାଗ ହେଇଯାଇଛି।
ମାଂସ ଭାଗ ଏବେ ସବୁ ଭାଗ ଉଠେଇବା ପାଇଁ ରେଡ଼ି ହେଇଗଲେଣି ଲୋକ। ଏଠି ସମସ୍ତେ ଅଛନ୍ତି। ଇଏ ଦେଖନ୍ତୁ, ଅଷାଢ଼ି ଲାଗିଥିଲା ଯୋଉ ପୂଜାଟି। ପୂଜା ସରିକି ଏବେ କଟାକଟି କରିକି ଭାଗ ପୁରା ସରିଯାଇଛି। ଏବେ ଭାଗ ଉଠା ଚାଲିଛି।